ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ, ଜୟ କୋଶଲ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ। ମୁଇଁ ବି ପୁରା ଭଲସେ ଅଛେଁ। ଆଉ ଇଟା ଦେଖ, ମୋର୍ ସକାଲର୍ କାମ୍ ଧାମ୍ ସବୁ ଏଇଟା ଚାଲିଛେ। ଆଉ ଇହାଦେ ମୁଇଁ ଗାଧି କରି ଆସିଛେଁ। ଗାଧି କରି ଆସ୍ଲା ପରେ ମୁଇଁ ଭାତ ସିଆଡ଼େ ବସେଇ ନେଇଛେଁ, ଇଆଡ଼େ ଲେଥା ରାନ୍ଧୁଛେଁ। ଆଉ ଗାଧି କରି ଆଇଲା ପରେ ଲାଲ୍ ଚାହା ଟିକେ ନାଇଁ ପିଇଲେ ମତେ ଭଲ୍ ନାଇଁ ଲାଗେ। ଆଉ ଏଇଟା ମୁଇଁ ପିଉଛେଁ ଲାଲ୍ ଚାହା। ତ ଲାଲ୍ ଚାହା ସାଙ୍ଗେ କିଛି ନାଇଁ, ବସ୍ ଖାଲି ଲାଲ୍ ଚାହା ଟିକେ ଗରମ କରିକିରି ପିଇନେମି ଗାଧେଇକରି ଆସିଲା ପରେ। ତାପରେ କାମ୍ ଧାମ୍, ତାପରେ 11 ବଜେ କି 11:30 ବଜେ ଜାଣା ଖାଇବାର୍ କଥା ଖାଏସି, ଭୋକ୍ କଲେ ବଲୁନ୍ ତ। ଆଉ ଯଦି ବେଶୀ ଭୋକ୍ କର୍ବା, ବାସି ଯୁଡ଼େ ଖାଏମି, ବେଶୀ ମନ୍ ଲାଗଲେ ବଲୁନ୍ ତ।
ଆମର୍ ଧାନ୍ ବୁନାଟା ସରିଗଲା ବୋଲିକରି ଭିଡ଼୍ କାମ୍ ଟିକେ କମ୍ ହେଇଯାଇଛେ। ହେଲେ ରନ୍ଧା ଟିକେ ସୁସ୍ତା ଏଥର କରୁଛେଁ। ନହେଲେ ଏତେବେଲେ ରନ୍ଧା ପୁରା ସରିଯାଇଥିସି ମୋର୍, ଅଧା ବଲ ତ, ପୁରା ତ ନାଇଁ ସରିଥାଏ। ଆଉ ଖେତ୍କେ ଭାତ ଭୁତା ନଉଥିଲେ ବୋଲିକରି ଜଲ୍ଦି କଲା ରାନ୍ଧବାର୍କେ ପଡୁଥିଲା ମତେ।
ଆଉ ବହୁତ ଦିନ ପରେ ବର୍ଷା ରାନୀ ଆଜକା ଆମର୍ ଗାଁକେ ଆଇଛନ୍। ଆପଣମାନଙ୍କର ଆଡ଼େ ବର୍ଷୁଥିଲା କି କେନ୍ତା ହଉଥିଲା କି ଜାନିଛି, ଆମର୍ ଆଡ଼େ ତ ପୁରା ବହୁତ ଖରା କରୁଥିଲା, ପୁରା ଖରା ମାସ କି ବର୍ଷା ମାସ ଜାନି ନାଇଁ ହଉଥେ। ଆଉ ଆଜିକା ପୁରାପୁରି ଶ୍ରାବଣ ମାସ ମେତା ଲାଗଲା, ବୟାନ ଟିକେ ବର୍ଷିଲା ବୋଲିକରି। ଭାତ ହେଇଗଲାନ ମୋର୍, ଭାତ ଟିକେ ଛାନ୍ମା। ତାପରେ ଲେଥାର ଅଲିହେନ୍, ଅଲିହେନ୍ ବେଲେ କାଣା କି ଚାଉଲ୍ ତ ନାଇଁ ବାଟିକରି ଦିଏଁ, ମୁଇଁ ବେସନ୍ ବାଟ୍ମି। ବେସନ୍ ଆଉ ଲେସୁନ୍ ଆଉ ଧନିଆ ପତର୍ ବାଟିକରି ଦେମି।
ଦେଖ, ଆମର୍ ଲେଥା କେତେ ସୁନ୍ଦର ଦିଶୁଛେ। ତାପରେ ଏଥୁ ଆମେ ଚାଉଲ୍ ତ ନାଇଁ ଦିଏଁ ଚାଉଲ୍ ବେଲେ, ତାପରେ ଏଥୁ ବେସନ୍ ଦେମି ମୁଇଁ।
ଆଜି ଆମେ ରାନ୍ଧମା ମୁନଗା ଆଲୁ ଆଉ ଇଟା ଛତି ମୁଇଁ ଭାଜିକି ରଖିଥିଲି, ଦେଖ। ଆଉ ମୁଇଁ ମୁନଗାକେ କାଟି ନେଇଛେଁ, ମୁନଗା ଆଲୁକେ। ଆଉ ମୁନଗା ଆଲୁ ସନ୍ତଲି ସନ୍ତଲି ରାନ୍ଧମି ଏଇଟା। ଛତିକେ ବି ସନ୍ତଲମି ଆଉ ଉଇଲ୍ ପାତଲଘଣ୍ଟା ଦେଇକରି ଚୁଟଚୁଟା କରମି, ମସଲା ମସଲି ଦେଇକରି। ଆଉ ଇଟା ଦେଖ, ବେସନ୍ ଆଉ ତାପରେ ସେ ଯେନ୍ ଲେସୁନ୍ ମିର୍ଚା ବାଟ୍ମି ବୋଲି କହିଥିଲି, ବାଟିକରି ସେ ଅଲିହେନ୍କେ ଏଇଟା ମୁଇଁ ଦଉଛେଁ। ଅଲିହେନ୍ ଦେଇନେଲେ, ବେସନ୍ ଦେଇକରି ରାନ୍ଧଲେ ଯେନ୍ତା କଲେ ବି ଟିକେ ଭଲ୍ ଲାଗ୍ସି। ବେସନ୍ ଟିକେ ଦେଇନେବା, ତାପରେ ଗୁଡ଼୍ ଟିକେ ଦେଇନେବା ବେଲେ ଲେଥା ପୁରା ଭଲ୍ ଲାଗ୍ସି, ରମିଲତା ବି ନାଇଁ ହୁଏ। ତ ଦେଖ ଲେଥା ପାଗ ମୋର।
ଆଇନ ଦେଖ, ମନି ପ୍ଲାଣ୍ଟ ଗଛ ଜଣଙ୍କର ଘରେ ଚୁରି କରି ମୁଇଁ ଆନିଥିଲି, ଆଉ ଗୁଟେ ପତର ହେଇଛି, ପାଏନ୍ ତ ଥୁଇ ନେଇଛେଁ ଯେ ଗୁଟେ ପତର।
ଏନେ ମୁନଗା ଆଲୁ ସନ୍ତଲି ନଉଛେଁ ମୁଇଁ, ଆର୍ ସେନ ଅଲିହେନ୍ ଦେଇଥିଲି ଲେଥା ତ ଯେ ଫୁଟଲାନ ସେଟା। ତାପରେ ଲେଥାକେ ଆମେ ପରଝିମା। ଫୁଟିଗଲାନ ଲେଥା, ପରଝି ନେମା ଟିକେ। ଭାତ ବି ଛନା ମୋର୍ ସରିଗଲା। ଭାତ ଛନା ସେ ଡେକ୍ଚିକେ ମାଜି ମୁଇଁ ଜାଣିଛି। ଆଉ ଏନୁ ବି କାଟିଥିଲି ସବୁ ତୁନ୍ ଶାଗ୍ ପନିପରିବା କାଟିଥିଲି, ସବୁ ଜଗଡ଼ା କଚଡ଼ା ହେଇଥିଲା, ସବୁ ସଫାସୁତୁରା କରିକରି ପୋଛାପୋଛି କରିନେସି। ଆଉ ତାପରେ ଫେର୍ ରାନ୍ଧମା, ଲେଥାକେ ପରଝିମା, ତାପରେ ଛତି ତୁନ୍କେ କମ୍ପ୍ଲିଟ୍ କର୍ମା। ଆଉ ଏକଲା ହେଲେ କେତେ କାମ୍ କବାର୍ ଉସରାବ। ଆଉ ବଟା ମସଲା ଦେଲେ ଗଲେ ମୁଇଁ ମସଲା ଗୁଣ୍ଡ ଟିକେ ଟିକେ କାଁ କାଣାଟା ଦେସି, ଆମର୍ ସବଜି ମସଲା ହଉ କି ସାମ୍ବର ମସଲା। ଆଉ ସାମ୍ବର ମସଲାଟା ଦେସି ଟିକେ, ମତେ ତାର୍ ସେଣ୍ଟ ଟିକେ ମତେ ଭଲ୍ ଲାଗ୍ସି ବୋଲେ ସବୁ ତରକାରୀ ଥୁ କି ମାଂସ ଥୁ ସବୁଥୁ ମୁଇଁ ଦେସି ସାମ୍ବର ମସଲା। ଆଉ ମିର୍ଚା ଗୁଣ୍ଡ ଟିକେ ଦେସି ମସଲା ବାଟିଥିଲେ ବି। ଆଉ ଆମର୍ ଖିଆ ପିଆ ସବୁ ସରି ସାରିଥିଲାନ। ବାବୁ ତ 2:30 ବଜେ ଆଏସି ଏନ୍ତେ ବି। ଆରୁ ଇଟା ହେଲା, ଆଉ ତାହାକେ ହେଇଯାଇଥିଲା ଥଣ୍ଡା ଜର୍ ସକାଲୁ, ମତେ ଭଲ୍ ନାଇଁ ଲାଗ୍ବାର୍, ନାଇଁ ଯା ପଢ଼ି ବୋଲୁଥିଲା। ମୁଇଁ ଜବରଦସ୍ତ ତାହାକେ ପଠେଇଥିଲି ସ୍କୁଲକେ। ଆଜିର୍ ତ ଶନିବାର, କାଲ୍ ରବିବାର ଛୁଟି ହେବା, ଆଜ୍ ଯା ବଏଲି ତାହାକେ, ଯାଇଥିଲା ସେ ସ୍କୁଲ। ଆଉ ସେନୁ ଭଲ୍ ନାଇଁ ଲାଗ୍ଲା ତାହାକେ, ଟିକେ ଥଣ୍ଡା ହେଇଯାଇଛେ। ଏଇଟା ପାଗ୍ ଲାଗି ବି ବର୍ଷା ହେଇଯାଉଛି କିନି।
ଆହା, ଆମର୍ ବାବୁକେ ଥଣ୍ଡା ଜର ହେଇଗଲା ରେ, ମୋର୍ ସୁନୁକେ ଥଣ୍ଡା ଜର।
କେନ୍ତା ଲାଗୁଛି? ଗୋଡ଼ ଚିଉଛି ବା ମୁଡ୍ ଚିଉଛି? ଆଁ, ମୁଡ୍ ତତୁଛି ତୋର।